ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସେସୁ ବିଭାଗର ମନମୁଖୀ ଶାସନ ଏବଂ ବାରମ୍ବାର ବିଜୁଳି କାଟ ଯୋଗୁଁ ଗଣିଆ ସେସୁ ଅଫିସ ସାମ୍ନାରେ ଲୋକମାନେ ରାସ୍ତାରୋକ କରିଥିଲେ। କରୋନା ରୋଗ କାୟା ବିସ୍ତାର କରିଥିବା ଯୋଗୁଁ ଲୋକେ ଘରୁ ନ ବାହାରି ଘରେ ରହୁଥିବା ବେଳେ ବିଦ୍ୟୁତ କାଟ ଯୋଗୁଁ ମଶାଙ୍କ ଦାଉରୁ ଲୋକେ ଘରେ ଶାନ୍ତିରେ ରହିପାରୁନାହାନ୍ତି।
ଆମ ଓଡ଼ିଶାରେ ଆଦାୟ ହେଉଛି ଉଇଥି ଆମେ ତାର ଅନୁଭବ କରିପାରୁନୁ, ଲାଇନର କିଛି ସେବା ପାଇପାରୁନୁ।
ମେଡିକାଲ କେସ୍ ଯାଅ।
ଅଭିଯୋଗ କଲେ ମଧ୍ୟ ବିଭିନ୍ନ ସ୍ଥାନରେ ଖରାପ ହୋଇଛି ବୋଲି କହି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଲୋକ ଅନ୍ଧକାରରେ ରହୁଥିବା ବେଳେ କର୍ମଚାରୀଙ୍କ ମୋବାଇଲ ସୁଇଚ ଅଫ୍, ମୋ ସରକାର ନିୟମାବଳୀକୁ ଖୁଲମଖୁଲା ଭାବରେ ଉଲ୍ଲଂଘନ କରିଛନ୍ତି ଅଧିକାରୀ। ଏ ସମସ୍ୟାକୁ ନେଇ ଗଣିଆବାସୀ ସହ୍ୟ କରିନପାରି ବିଭିନ୍ନ ଦାବିକୁ ଉପସ୍ଥାପନ କରି ରାସ୍ତାରୋକ କରିଥିଲେ। ତେବେ ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା କିଛିଦିନ ହେଲା ଥାନାରେ ଯୋଗ ଦେଇଥିଲେ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରି ଆକ୍ସନ ମୋଡ୍ରେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ସାର୍, ରାସ୍ତା ରୋକ କରିଛନ୍ତି।
ବାରମ୍ବାର ସାର୍ ଲାଇନ୍ କରୁଛନ୍ତି ସାର୍, ସେଥିପାଇଁ ଆମେ ଟିକେ ତାଙ୍କ ଲାଇନ୍ ବିରୁଦ୍ଧରେ ବସୁଛୁ ସାର୍।
ଇଲେକ୍ଟ୍ରିକ୍ ବାଲା ଜଣେଇଥିଲେ? ଉପରକୁ ଯାଇଥାନ୍ତୁ ନା, ଏଠି ଲୋକଙ୍କୁ ହଇରାଣ କଲେ କଣ?
କଣ କରିବେ ସାର୍, ବାରମ୍ବାର ଲାଇନ୍ କରୁଛନ୍ତି ଆଉ ସାର୍ କେତେ?
ଇଲେକ୍ଟ୍ରିକ୍ ବାଲାକୁ ଜଣେଇବେ। ଇଲେକ୍ଟ୍ରିକ୍ ବାଲା ନ ଶୁଣିଲେ ତାଙ୍କ ଅଥରିଟି ଅଛନ୍ତି ନା, ମୁଁ ଯଦି ନ ଶୁଣୁଛି ମୋ ଅଥରିଟି ଜଣାଉଛନ୍ତି ନା ନାଇଁ? ତାଙ୍କୁ ଜଣାନ୍ତୁ, ତାଙ୍କ ଅଥରିଟି ଜଣାନ୍ତୁ। ଆପଣ ରାସ୍ତାରେ ଲୋକମାନଙ୍କୁ ହଇରାଣ କଲେ କଣ?
ବାରମ୍ବାର ସାର୍ ତାଙ୍କୁ ଜଣେଇଛୁ ସାର୍।
କୋଭିଡ ଟାଇମ୍ ଏଗୁଡ଼ା, ଆଙ୍କ ଭିତରେ କିଏ ରୋଗୀ ଗୋଟେ ଥିବ, ସବୁ ଯିବେ।
ସାର୍, ରୋଗୀ ସାର୍।
ଆ ଭିତରେ କିଏ ଗୋଟେ ଥିବ ଏଇ କରୋନା ପେସେଣ୍ଟ, କିଛି କହିପାରିବ ଆ ଭିତରେ? ସବୁ ଯାକ ଚାରିଆଡ଼େ ଖେଳିବ ନା ନାହିଁ? କଣ ପାଇଁ ଆମେ କଣ ପାଇଁ ଏ ଜିନିଷ କରିବା?
ସାର୍, ଆମେ ତ ବାରମ୍ବାର
ଆପଣ ଚାଲନ୍ତୁ, ମତେ କୁହନ୍ତୁ, ମୁଁ ଯଦି ହେଲ୍ପ କରିବି, ମୁଁ ଆପଣଙ୍କ ପାଇଁ ହେଲ୍ପ କରିବି। ଏମିତି ରାସ୍ତା କରି ଲୋକମାନଙ୍କୁ ହଇରାଣ କଲେ କଣ ଫାଇଦା?
ଆସନ୍ତୁ ଆପଣ।
ଗୋଟେ ହବ କେସ୍ ଓଲଟା ହବ ନା, ଏଗୁଡ଼ା କଣ ଭଲ ଜିନିଷ?
ଗାଡ଼ି ମଟର।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।